Hello friends, good evening. ଆଉ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ ଏ। ତ ମୁଇଁ ଚାହା ଚୁଇ ବି ଆମେ ପିଇ ସାରିଲୁନ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଭାତ ଓହ୍ଲେଇ ସାରିଲିନ ବିଲା, ଆଉ ଇଆଡ଼େ ମୁଇଁ ଦାଏଲ୍ ବି ଲଗେଇ ଦଉଛେଁ। ଆଉ ଭାତ ରାନ୍ଧବାରଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ। ତ ଭାତ ମୋର୍ ହେଇସାରିଲାନ। ଆଉ ଇହାଚିନି କିନି ମୁଇଁ ରାଡ଼ି ଡାଲି ଟିକେ ରାନ୍ଧି ଦଉଛେଁ। ତ ଏଥିରେ ଦାଏଲ୍ ଦେଇଦେଲି ଧୁଇ କରି, ବାଇଗଣ ଟିକେ ଦେଇଦେଲି, ଆଉ ଇନୁ କିନି ଟମାଟର ଯୁଡ଼େ କାଟିକରି ପକେଇ ଦଉଛେଁ କଞ୍ଚାଟା ସେଥିରେ। ଆଉ ଏନ୍ତା କରି ରାନ୍ଧିଲେ ବି କିନି ବହୁତ ବଢ଼ିଆ ଲାଗ୍ସି। ଆଉ ପଛେ ବି ପାତଲଘଟା କିନି ପରଝିଲା ଟାଇମ୍କେ ବି ଦେଲେ ଭଲ୍ ଲାଗ୍ସି। ବାକି ମୁଇଁ ଏନ୍ତା କରି ବି ଟିକେ ଘାଏ ଘାଏ ରାନ୍ଧସି। ତ ଇଆଡ଼େ ଦେଖୁନ୍, ମୁଇଁ ବହଲ୍ କଢ଼ ରାନ୍ଧମି। ତ ଇଆଡ଼େ ଦେଖୁନ୍, ମୁଇଁ କିନି ବହଲ୍ କଢ଼କେ ଭଲସେ କିନି ମୁଇଁ ଧୁଇ ଧୁଆ ଦେଇକରି ବାଛି ଦେଇଥିଲି। ଆଉ ଇନୁ କିନି ମୁଇଁ ବାଇଗଣ ଫାଲେ ବାଗିଲ୍, ମାନେ ବଡ଼ ଫାଲେ ବାଗିଲ୍ ହେନ୍ତା ପୁରା ଛୋଟ ଛୋଟ କରି କାଟି ଦଉଛେଁ। ଆଉ ଏଥିରେ ଆଉ କିଛି ନାଇଁ ଦିଏଁ। ଏଟାକେ କିନି ମୁଇଁ ଦେଖୁନ୍ କେନ୍ତା ବହଲ୍ କଢ଼, ଆଉ ଏଟାକେ ମୁଇଁ ଧୁଇ କରି ଆନି ଆସି। ଆଉ ଦେଖୁନ୍, ତ ଦେଖୁନ୍, ମୁଇଁ ଧୁଇ କରି ଆନି ଆଇଲି। ଆଉ ଇଆଡ଼େ ମୁଇଁ ଗ୍ୟାସ୍ଟା ଜାଳି ଦଉଛେଁ, ଏଟାକେ ଟିକେ ବସେଇ ଦଉଛେଁ। ପାପେ ବାଗିଲ୍ ସିଝେଇ ଦେମି ମୁଇଁ, ମାନେ ଟିକେ ସିଝିଗଲେ ଭଲ୍ ହେସି। ତ ଏନୁ ମୁଇଁ ଢାପି ଦେଲି ଟିକେ। ଆଉ ଇଆଡ଼େ କିନି ଏଥି ଦେବାର୍ ଲାଗି ପିଆଜଟେ ମୁଇଁ କାଟି ଦଉଛେଁ, ଆଉ ଗୁଟେ ହିଁ ଦେମି ଏଥି ପିଆଜ। ତ ଏଥି କିନି ଖାଲି ବାଇଗଣ ଆଉ ବଡ଼ି ଆଉ କିନି ପିଆଜ ଆଉ ପାତଲଘଟା ଏଟା ମାନେ ଲାଗ୍ସି ଖାଲି, ଆଉ କିଛି ବି ନାଇଁ ଲାଗେ। ଆଉ ବହୁତ ସିମ୍ପଲ୍ ବି ରେସିପିଟେ, ଆଉ ବହୁତ ବଢ଼ିଆ ବି ଲାଗ୍ସି ବହଲ୍ ଫୁଲଟା, ବହଲ୍ ଫୁଲ୍ କହେସିନ ବହଲ୍ କଢ଼ଟା। ଆଉ ଦେଖୁନ୍, ଟମାଟର ଯୁଡ଼େ ବିଲ ମୁଇଁ କାଟି ଦଉଛେଁ, ଯୁଡ଼େ ତ ନାଇଁ, ତିନିଟା, ଆଉ ଠିକ୍ ମିଡ଼ିୟମ୍ ସାଇଜ୍ର ହେନ୍ତା କାଟି ଦଉଛେଁ। ତ ଏଇଟା ଦେଖୁନ୍, ମୁଇଁ ଚେକ୍ କରୁଛେଁ ହେଲାନ କେଁ ବୋଲିକରି। ତ ଏଇଟା ମୋର୍ ହେଇ ଆସ୍ଲାନ, ତ ମୁଇଁ ତାକେ କିନି ଓହ୍ଲେଇ ଦଉଛେଁ। ତାର୍ପରେ ମୁଇଁ କଢ଼େଇଟେ ବସେଇ ଦଉଛେଁ ଇନୁ, ତାର୍ପରେ ତେଲ୍ ଟିକେ ଦେଇ ଦଉଛେଁ। ଆଉ ଇନୁ ମୁଇଁ ଲେସୁନ୍ ନା ଦିଏଁ, କାଏଁ କି ପିଆଜ ଦଉଛେଁ ବେଲେ ଲେସୁନ୍ ନା ଦିଏଁ। ତ ଇନୁ ବଡ଼ି ଗୁଡ଼ା ମୁଇଁ ଭାଜି ଯାଉଛେଁ 5ଟା 6ଟା ବାଗିଲ୍। ଆଉ ତାର୍ପରେ ଏଥି ତେଲ୍ ଟିକେ ଦେଇକରି ସୋରଷୋ ମିର୍ଚା ଦେଇଦେଲି। ଆଉ ଏଥି ପିଆଜ ଟିକେ ଲାଲ୍ ହେଲା କି ପୁରା ତ ପୁରା ପୁରି ଲାଲ୍ ହେଲେ ବି ଭଲ୍ ନାଇଁ ଲାଗେ, ଟିକେ ଟିକେ ଏନ୍ତା ଲାଲ୍ ହେବା ବେଲେ ତାର୍ପରେ ସେଥି ଟମାଟର ମୁଇଁ ଦେଇଦେସି। ଆଉ ସେ ଟମାଟରକେ କିନି ଦେଖୁନ୍ ଢାପିଦେଲି ବେଲେ ଏଟା ପୁରା ଟିକେ ଲଦର ବଦର ହେଇଗଲା। ତାର୍ପରେ ଏଥି ମୁଇଁ ଭଲ୍ କଢ଼ ଯେନ୍ ସିଝେଇକି ରଖିଥିଲି, ସେଟା ବି ଦେଇଦେଲି। ଆଉ ସେଥି ଇହାଚିନି ବଡ଼ିକେ ବିଲ ଚୁରି କରି ମୁଇଁ ଦେଇଦେଲି। ଆଉ ବଡ଼ି ବି ସାଙ୍ଗେ ସାଙ୍ଗେ ଦେଇଦେଲେ ହେସି, କାଁ ହେଲା ଯେ କି ବଡ଼ି ସେଥିରେ ଟିକେ ସିଝିଯିବା ବେଲେ ଠିକ୍ ଲଦର ବଦର ହେଇପାରବା। ତ ଏଥି ମୁଇଁ ପାଏନ୍ ଟିକେ ବି ଦେଇଦେଲି ବଡ଼ି ସିଝବାର୍ ଲାଗି। ତ ଦେଖୁନ୍, ଆଉ ନୁନ୍ ବି ଦେଇଦେଲି, ଏଇଟା ଢାପିକରି ଛାଡ଼ିଦେଲି। ତ ଇହାଚିନି ଦେଖୁନ୍, ମୁଇଁ ଟିକେ ଚେକ୍ କରୁଛେଁ ହେଲାନ କେଁ ବୋଲିକରି। ତ ଏଇଟା ଦେଖୁନ୍, ହେଇ ବସଲାନ। ଆଉ ଫେର୍ ଢାପି ଦେଇଥିଲି। ତ ଇହାଚିନି ଦେଖୁନ୍, ପାଏନ୍ ମାନେ ବି ଟିକେ ଶୁଖି ବସଲାନ ଆଉ ପୁରା ଶୁଖା ହେଇଗଲାନ। ତ ଦେଖୁନ୍, ଇଟା କିନି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ତ ଇଟା ଆଗୁ ନାଇଁ ଖାଉଥାଇ, ବାକି ନା ଇହାଚିନି ମୁଇଁ ଖାଉଛେଁ ଆଉ ମତେ ଭଲ୍ ବି ଲାଗୁଛେ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ବହଲ୍ କଢ଼। ତ ଇନୁ ମୁଇଁ ପହେଲା ତାର୍ପରେ ଦାଏଲ୍ ପରଝିବାର୍ ଲାଗି କଢ଼େଇଟେ ବସେଇ ଦଉଛେଁ। ତାର୍ପରେ ସେଥି ତେଲ୍ ଟିକେ ଦେଇଦେମି ଆଉ ସୋରଷୋ ଦେଇଦେମି, ସରି, ଜିରା ଦେଇଦେମି। ଆଉ ରାହାଡ଼ି ଦାଲି କିନି ଜିରା ଟିକେ ପରଝିଲେ ଭଲ୍ ଲାଗ୍ସି ବେଲେ କିନି ମୁଇଁ ଜିରା ଆଜକା ପରଝିମି ଆଉ ଲେସୁନ୍ ଦେମି ବେଲେ ମୁଇଁ ପିଆଜ୍ ନାଇଁ ଦିଏ। ତ ଇନୁ ତେଲ୍ ଦେଇଦେଲି, ଜିରା ଦେଇଦେଲି ଆଉ ଇନୁ ଲେସୁନ୍ ମିର୍ଚା ଟିକେ ଦେଇଦେଲି ଆଉ କିନି ଦାଏଲ୍କେ ରୁକି ଦଉଛେଁ। ତ ଦେଖୁନ୍, ଇହାଚିନି ଦାଏଲ୍ ବି ମୋର୍ ହେଇ ବସଲାନ, ଫୁଟିଗଲାନ। ତ ତାର୍ ଉପରେ ମୁଇଁ ଧନିଆ ପତର୍ ଟିକେ ଥିଲା ବେଲେ ସେଟାକେ ଟିକେ ମୁଇଁ ଦେଇ ଦଉଛେଁ, କାଏଁଯେ କି ରାହାଡ଼ି ଡାଲି ଧନିଆ ପତର୍ ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଇନୁ ଦେଖୁନ୍, ମୁଇଁ ମସରୁମ୍ ଇଟା ଥିଲା ବେଲେ ମସରୁମ୍ ପାକ୍ଟେ ମୁଇଁ ରାନ୍ଧିଦେମି। ତ ମସରୁମ୍କେ ଦେଖୁନ୍, ମୁଇଁ ଇଟା ପୁରା କାଟି ଦଉଛେଁ, ହେନ୍ତା ମାନେ ଛୋଟ୍ ଛୋଟ୍ ସାଇଜ୍ର ହେନ୍ତା କରି କରି କାଟି ଦଉଛେଁ ମୁଇଁ। ସେଟାକେ ପୁରା ଧୁଇ ସାଇଲିନ ମୁଇଁ ଭଲସେ, ଆଉ ଇହାଚିନି ମୁଇଁ କାଟି ଦଉଛେଁ। ମୁଇଁ ତ ଆପଣମାନଙ୍କୁ ମସରୁମ୍ର ରେସିପିଟେ ବତେଇଥିଲି, ସେଟା କିନି ମୁଇଁ ନାନୀ ଘରନୁ ଥିଲି ବେଲେ ଆପଣମାନଙ୍କୁ ବତେଇଥିଲି। ତ ଏଇଟା ମୁଇଁ ଆମର୍ ଘରେ କରୁଛେଁ। ତ ଏଇଟା ଦେଖୁନ୍, କଢ଼େଇ ଗରମ ହେଇଗଲା, ଏଥିରେ ମୁଇଁ ତେଲ୍ ଟିକେ ଦେଇ ଦଉଛେଁ ଆଉ ମସରୁମ୍କେ ଟିକେ ଭାଜବାର୍ ଲାଗି ଦଉଛେଁ। ତ ମସରୁମ୍ଟା କିନି ପୁରା ପୁଡ଼ପୁଡ଼ା ଟିକେ ଭାଜିଲେ, ପୁଡ଼ପୁଡ଼ାକୁ ନାଇଁ, ଟିକାକର ହେନ୍ତା ଥିବା ଆଉ ହେନ୍ତା ହିସାବେ ଭାଜିଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କଞ୍ଚା କଞ୍ଚା ଏନ୍ତା ରାନ୍ଧିଲେ ତ କେନ୍ତା ଲାଗୁଥିବା ଯେ କିଆନେ, ହେନ୍ତା ନା ରାନ୍ଧନ୍। ଆଉ ଇଟା ପୁରା ମୁଇଁ ତେଲେ ତେଲେ ପୁରା ଏଥି ପାନି ମାନେ ଥିସି, ସବୁ ପୁରା ଶୁଖି ଯାଏସି ଆଉ ମାନେ ଲାଲ୍ ଲାଲ୍ ହେଇଯାଏସି। ତାର୍ପରେ ମୁଇଁ ତାକେ ଉଲଚି ଦେସି ଆଉ ରାନ୍ଧସି ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା କେନ୍ତା ଲାଲ୍ ଲାଲ୍ ଟିକେ ଟିକେ ହେଇ ବସଲାନ।
ଆଉ ଇଥିରେ କିନି ମୁଇଁ କହ ଜିରା, ଅଦା, ଲେସୁନ୍ ଆର୍ ମିର୍ଚା ଟିକେ ଦେମି। ଆଉ ପିଆଜ ନା ବାଟେନ, ଆଜକା ମୁଇଁ ପିଆଜକେ ଭାଜି କରି ମୁଇଁ ଦେମି। ତ ଏନୁ ଦେଖୁନ୍, ପିଆଜ ମୁଇଁ କାଟି ଦଉଛେଁ ଯୁଡ଼େ ମିଡ଼ିୟମ୍ ସାଇଜ୍ର। ଆଉ ଇଆଡ଼େ ଦେଖୁନ୍, ମୋର୍ ମସରୁମ୍ ବି ହେଇଗଲାନ। ଆଉ ତାକେ ମୁଇଁ ଇହାଚିନି ଉଲଚି ଦେମି। ତ ଦେଖୁନ୍, ମୁଇଁ ତାକେ ଉଲଚି ସାରିଦେଲି। ଆଉ ହେଇ କଢ଼େଇରେ ଏକା ନା ଧୁଏନ, ହେଥିରେ ମୁଇଁ ତେଲ୍ ଟିକେ ଦେଇ ଦେଇକରି ତାରପରେ ସୁର୍ଷୋ ଯୁଡ଼େ ଦେମି। ଏଥିରେ ଜିରା ଦେଲେ ଭଲ୍ ନାଇଁ ଲାଗେ, ସୁର୍ଷୋ ଦେଲେ ଭଲ୍ ଲାଗ୍ସି। ତ ଏଥିରେ ମୁଇଁ ସୁର୍ଷୋ ଦେଇଦେମି ଆର୍ ମିର୍ଚା ଟିକେ ନାଇଁ ଦିଏ, କାଁ ହେଲା ଯେ କି ବେଶୀ ରାଗ୍ ହେଇଯିବା। ତ ଆପଣମାନେ ଯଦି ବେଶୀ ମିର୍ଚା ଖାଏସନ୍ ବେଲେ ମିର୍ଚା ବି ପରଝି ପାରବେ। ତ ମୁଇଁ ଏଥିରେ ମିର୍ଚା ବାଟି ଦେଇଛେଁ ବେଲେ ମିର୍ଚା ନା ଦିଏ। ତ ଇଆଡ଼େ ଦେଖୁନ୍, ତେଲ୍ ମୋର୍ ଗରମ ହେଇଗଲାନ। ଆଉ ଏଥିରେ କିନି ମୁଇଁ ସୁର୍ଷୋ ଯୁଡ଼େ ଦେଇଦେମି। ଆଉ କିନି ମୁଇଁ ଯେନ୍ ପିଆଜ କାଟିକି ରଖିଥିସି, ସେଟା ବି ଦେଇଦେମି। ଆଉ ସେଟା କିନି ଟିକେ ଲାଲ୍ ହେଇଗଲା, ତାରପରେ ମୁଇଁ ମସଲା ମୁସଲି ଦେମି। ଇ ଭିଡ଼ିଓଟା କାଲି ଇଭିନିଂ ଟାଇମ୍ର ଏ, କିନ୍ତୁ ମୁଇଁ କାଲିକା ଟିକେ ଟାଇମ୍ ନାଇଁ ପାଇଲି ବେଲେ ଏଇଟା ଟିକେ ମୁଇଁ ଏଡ଼ିଟ୍ କରି ନାଇଁ ପାରିଲି। ତ ଆଜି ମୁଇଁ ଏଇଟା ଅପଲୋଡ଼। ତ ଇନୁ ଦେଖୁନ୍, ମୋର୍ ପିଆଜ ବି ଲାଲ୍ ହେଇ ବସୁଛେ। ଆଉ ଇଆଡ଼େ ମୁଇଁ କିନି ଟମାଟର ଯୁଡ଼େ କାଟିକରି, ଯୁଡ଼େ ତ ନାଇଁ, ଗୁଟେ ନ ବଡ଼ଟା, ସେଟା ମୁଇଁ କାଟି ଦଉଛେଁ ହେଥି ଦେବାର୍ ଲାଗି। ଆଉ ଯୁଡ଼େ ଦେଲେ ଟିକେ ଖଟା ଖଟା ଲାଗ୍ବା, ତ ମୁଇଁ ଗୁଟେ ଦଉଛେଁ। ତ ଦେଖୁନ୍, କାଟିଦେଲି ମୁଇଁ। ଆଉ ଇଆଡ଼େ ପିଆଜ ବି ହେଇ ବସଲାନ। ତ ଏଇଟା ମୁଇଁ ପିଆଜକେ ବି ଟିକେ ଚେକ୍ କରୁଛେଁ, ଭଲସେ ହେଲାନ କି ନାଇଁ ବୋଲିକରି। ତ ଏଇଟା ହେଇ ବସଲାନ। ଏଥିରେ ଦେଖୁନ୍, ମୁଇଁ ମସଲା ଗିନେ ବାଟିକି ରଖିଥିଲି ଛୋଟ ଗିନାଟାକେ, ତ ସେଟା ମୁଇଁ ଦେଇଦେଲି। ତାରପରେ ଏଥି ମୁଇଁ ହଳଦୀ ଟିକେ ଦେଇଦେମି। ଆଉ ଏଥିରେ ଇହାଚିନି ଆଉ କିଛି ବି ନା ଦିଏ, ଖାଲି ହଳଦୀ ଟିକେ ଦେଇକରି ମସଲାକେ ଭାଜି ହେବାର୍ ଲାଗି ଛାଡ଼ିଦେମି। ତ ଦେଖୁନ୍, ମୋର୍ ମସଲାଟା କେନ୍ତା ଭାଜି ହଉଛି ଯେ। ଆଉ ମୁଇଁ କିନି ମସଲାକେ ଟିକେ ଢାବିଦେମି, ଯେନ୍ଥି ଦ୍ୱାରା କି ଜଲ୍ଦି ଜଲ୍ଦି ସେଟା ଭାଜି ହେଇଯିବା। ତ ଦେଖୁନ୍, ମୁଇଁ ଇଆଡ଼େ କିନି ଗ୍ୟାସ୍ ଗୁସା ବି ଟିକେ ଟିକେ ପୁଛି ପୁଛା ଦଉଛେଁ, ଏଟା ମସଲା ଭାଜି ହଉଛେ ଇଆଡ଼େ ବେଲେ। ଆଉ ଦେଖୁନ୍, ଇଆଡ଼େ ମୁଇଁ ମସଲା ବି ଟିକେ ଚେକ୍ କରୁଛେଁ, କେନ୍ତା ତେଲ୍ ଛାଡ଼ବାର୍ ଷ୍ଟାର୍ଟ କରିଦେଲାନ। ତ ଇହାଚିନି ମୁଇଁ ପାତଲଘଟା ଏନ୍ କାଟିକି ରଖିଥିଲି, ସେଟାକେ ଦେଇ ଦଉଛେଁ। ତ ଦେଖୁନ୍, ପୁରା ରେଡ଼ି ହେଇଗଲାନ ମୋର୍ ମସଲାଟା। ଆଉ ଇହାଚିନି ମୁଇଁ ଟିକେ ଭଲସେ ଆଉ ଟିକେ ପାତଲଘଟାକେ ସେଥିରେ ପୁରା ମିଶେଇ ଦଉଛେଁ। ଆଉ ତାରପରେ ଫେରି ମୁଇଁ ମସରୁମ୍କେ ଦେଇଦେମି। ଆଉ ଯେତେ ବି ଝୋଲ୍ କରବାର୍ ଥିବା, ସେତେ ହିସାବେ ମୁଇଁ ପାଏନ୍ ଦେଇଦେମି। ମୁଇଁ ଟିକେ ବେଶୀ ଝୋଲ୍ ନା କରେ, ଟିକେ ଏନ୍ତା ମାନେ ଟିକେ ଟିକେ ଖାଲି ପାଏନ୍ ରଖ୍ମି, ତ ସେ ହିସାବେ ମୁଇଁ ପାଏନ୍ ଦଉଛେଁ। ତ ଆପଣମାନେ ଯଦି ବେଶୀ ଝୋଲ୍ ରଖବାର୍କେ ଚାହିଁବେ, ତ ବେଶୀ ପାଏନ୍ ଟିକେ ଦେବେ। ତ ମୁଇଁ ଇନୁ ଦେଖୁନ୍, ମାନେ କେତେ କମ୍ ପାଏନ୍ ଦେଇଛେଁ, ଖାଲି ଫୁଟବାର୍ ଲାଗି ଛାଡ଼ିଦେମି ଟିକେ ଆଉ ବନ୍ଦ କରିଦେମି। ତ ଏଥିରେ ମୁଇଁ ନୁନ୍ ଯେତେ ଲାଗ୍ବା ସେତେ ହିସାବେ ମୁଇଁ ଦେଇ ଦଉଛେଁ। ଆଉ ଏଥିରେ ମୁଇଁ ମିଟ୍ ମସଲା ଟିକେ ଦେଇଦେମି, ଚାମୁଚେ ବି ନାଇଁ, ଟିକେ ନ ଖାଲି। ଆଉ ଏଥିରେ ମୁଇଁ ଧନିଆ ପତର ବି ଟିକେ ଦେଇଦେମି। ତ ଇଆଡ଼େ ଦେଖୁନ୍, କେନ୍ତା ଫୁଟି ଆସୁଛି। ଆଉ ଫୁଟଲା ବେଲେ ହିଁ ମସଲା ଆଉ ଏଇ ଧନିଆ ପତରଟା ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଏଇଟା ଭଲସେ ଟିକେ ମିଶେଇ ଦଉଛେଁ ଆଉ ତାକେ ଟିକେ ଢାପି ଦଉଛେଁ, ଜଲ୍ଦି ଗଲା ହେବା ବୋଲିକରି। ତ ଏଇଟା ଦେଖୁନ୍, ଫୁଟି ଆସଲାନ। ଇଆଡ଼େ ଦେଖୁନ୍, ମସରୁମଟା ମୋର୍ ରେଡ଼ି ହେଇ ବସଲାନ, ପାଏନ୍ ଟିକେ ଟିକେ ବିଲ ଅଣ୍ଟି ବସଲାନ। ତ ଦେଖୁନ୍, ମୋର୍ ମସରୁମ୍ ରେଡ଼ି ହେଇଗଲା। ଆଉ ତୁନ୍ର ଟେଷ୍ଟ କେତେବେଲେ ଆଏସି ବେଲେ କିନି, ମସଲାଟା ଯଦି ଭଲସେ ଭାଜି ହେଇଥିବା, ତ ସେତେବେଲେ ହିଁ ତୁନ୍ର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଆଉ ମସଲା ଯଦି ଟିକେ ଭାଜି ଦେବେ ବେଲେ ତୁନ୍ଟା କଞ୍ଚା କଞ୍ଚା, ମାନେ ମସଲାର ସ୍ମେଲ୍ ହିଁ ଆସ୍ବା। ତ ଇଆଡ଼େ ଦେଖୁନ୍, ମୋର୍ କେତେ ବଢ଼ିଆ କଲର୍ ଆସିଛେ ଆଉ କେତେ ବଢ଼ିଆ ଦିଶୁଛି ଯେ। ତ ଆପଣମାନଙ୍କୁ ଯଦି ମୋର୍ ମସରୁମ୍ର ରେସିପିଟା ଆଉ ବହଲକଢ଼ର ରେସିପିଟା ଭଲ୍ ଲାଗିଥିବା, ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବେ ଆଉ ଘରେ ବି ଆପଣମାନେ ଟ୍ରାଏ କରବେ। ଗ୍ୟାସ୍ ଗୁସା ବି ପୁଛିଦେଲି ଆଉ ମାଜି ମୁଜା ସାରି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ, ଖୁସି ନ ଥିବେ। ଆମେ ବି ବହୁତ ଭଲ୍ ଅଛୁ ଆଉ ଖୁସି ନ ଅଛୁ। ଆଉ ଆଜିକା ତ ମୋର୍ କାମ ବୁତା ଆପଣମାନେ ଦେଖିଲେ, ତ ଆଜି ମୁଇଁ ଏତେ ହିଁ ଆପଣମାନଙ୍କୁ ଦେଖେଇ ପାରିଲି। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ପ୍ରେସ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ପ୍ରେସ୍ କରି ସାରିଲା ପରେ ଅଲ୍ ବଟନ୍ ଯେନ୍ ଥିସି, ସେଟାକେ ବି ପ୍ରେସ୍ କରିଦେବେ, ଯେନ୍ଥିର୍ ଦ୍ୱାରା କି ମୁଇଁ ଯେନ୍ଟା ବି ନୂଆ ନୂଆ ଭିଡ଼ିଓ ଛାଡ଼ମି, ସେଥିର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଭିଡ଼ିଓଟା ମୋର୍ ଦେଖି ପକା।